ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ଘର୍ଷଣ। କ'ଣ ପିଲେ? ଘର୍ଷଣ, ଯାହାକୁ ଇଂରାଜୀରେ ଫ୍ରିକ୍ସନ୍ ବୋଲି କହନ୍ତି। ଏକ ସୁନ୍ଦର ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍। ପିଲେ, ଘର୍ଷଣ ସମ୍ବନ୍ଧରେ ଆମେ ନିହାତି ଜ୍ଞାନ ରହିବା ଆମର ଦରକାର। ତେବେ ଆଶା କରୁଛି ତୁମେ ସମସ୍ତେ ପୂର୍ବ କ୍ଲାସ୍ ଗୁଡ଼ିକ ପରି ଏଇ କ୍ଲାସ୍ ଗୁଡ଼ିକୁ ମନ ଦେଇ ଶୁଣିବ, ବୁଝିବ, ଦେଖିବ, ଲେଖିବ ପିଲେ। ତେବେ ଯେଉଁ ପିଲାମାନେ ନୂଆ କରି କ୍ଲାସ୍ କରୁଛନ୍ତି ବା ସାଙ୍ଗମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, କ୍ଲାସ୍ କରୁଛନ୍ତି, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏ ଚ୍ୟାନେଲ୍ ହେଉଛି ଏକ ଶିକ୍ଷଣୀୟ ଚ୍ୟାନେଲ୍, ଏକ ଯାହା ପ୍ରତ୍ୟେକ ଦିନ ଗଣିତ, ବିଜ୍ଞାନ, ଇଂଲିଶ ଏବଂ ଅନ୍ୟାନ୍ୟ ବିଷୟର ଭିଡ଼ିଓ ବା କ୍ଲାସ୍ ତୁମମାନଙ୍କ ପାଇଁ ଆଣିଦେଇଥାଏ। ତୁମେମାନେ ଦେଖି ଶିକ୍ଷା ଲାଭ କଲେ, ଖୁସି ହେଲେ ମୁଁ ବହୁତ ଖୁସି ହେବି। ତେବେ ପିଲା, ଆଜିର ବିଷୟକୁ ଆଲୋଚନା କରିବା ଘର୍ଷଣ। ଏ ଘର୍ଷଣ ଅଧ୍ୟାୟରେ ଆମେ କ'ଣ କରିବା ନା ଘର୍ଷଣ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ନିମନ୍ତେ ସରଳ ଅନୁସରଣ କରିବା ସହିତ ଦୈନନ୍ଦିନ ଜୀବନରେ ଘର୍ଷଣ ଆବଶ୍ୟକତା ବୁଝାଇବା। ତେବେ ଏ ଘର୍ଷଣ ବିଷୟକୁ ପିଲେ କାର୍ଯ୍ୟଫର୍ଦ୍ଦ ଫର୍ମାଟ୍ରେ ଅଛି, ଯେଉଁଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ସେ ପ୍ରଶ୍ନ ଆଉ ଉତ୍ତରକୁ ଗୋଟେ ଗୋଟେ କରି ଆଲୋଚନା କରିବା। ତେବେ ପିଲେ ଦେଖିନିଅ, ତୁମେ ଦିଆସିଲି କାଠିରୁ ନିଆଁ ବାହାର କରିବା ପାଇଁ କ'ଣ କର? ଦିଆସିଲି କାଠିରୁ ଆମେ କ'ଣ ପିଲେ ନିଆଁ ବାହାର କରିବା। କ'ଣ ନା ଦିଆସିଲି ଖୋଳରେ ପିଲେ ଯେଉଁ ବାରୁଦ ପାର୍ଶ୍ୱ ଅଛି, ସେ ବାରୁଦ ପାର୍ଶ୍ୱ ସହ କାଠିର ଯେଉଁ ବାରୁଦ ଅଛି, ବାରୁଦ ସହ ଘଷିଲେ ନିଆଁ ବାହାର, ଘଷି ନିଆଁ ବାହାର କରିଥାଉ। ଦିଆସିଲି ଖୋଳର ଯେଉଁ ବାରୁଦ ପାର୍ଶ୍ୱ ଅଛି ଏବଂ ଦିଆସିଲି କାଠିର ମଧ୍ୟ ଗୋଟେ ବାରୁଦ ପାର୍ଶ୍ୱ ଅଛି, ସେ ବାରୁଦ ସହ ଘଷି ନିଆଁ ବାହାର କରାଯାଏ। ଏହାକୁ ତୁମେ ଦେଖିଛ, ଦୈନନ୍ଦିନ ମଧ୍ୟ ପ୍ରୟୋଗ କରୁଛ। 2 ନମ୍ବର, ପଡ଼ିଆରେ ଖେଳୁଥିବା ବେଳେ ଫୁଟବଲଟିକୁ ଗୋଡ଼ରେ ଠେଲିଲେ କିଛି ସମୟ ପରେ କ'ଣ ହୁଏ? ଦେଖେ, ଆମେ ଯେତେବେଳେ ପିଲେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି ବା ବଲ୍ଟି ଆମ ଆଡ଼କୁ ଆସୁଛି, ବଲ୍ଟି ଆମ ଆଡ଼କୁ ବେଗରେ ଆସୁଛି, ଆମେ ସେ ବଲ୍ଟିକୁ ପିଲେ ଯଦି ଠେଲିବା ତାହେଲେ ବଲ୍ଟି କ'ଣ ହେବ? ସ୍ଥିର ହେଇଯିବ। କ'ଣ ହେଇଯିବ ପିଲେ? ସ୍ଥିର। ତେବେ ଏହା କାହା ଯୋଗୁଁ ହୋଇଥାଏ ପିଲେ? ସେଇ ଆଜିର ବିଷୟ ଆଲୋଚନା ଘର୍ଷଣ ଯୋଗୁଁ ସମ୍ଭବ ହୋଇଥାଏ। 3 ନମ୍ବର ପିଲେ ଦେଖିବା ଯେ ନିମ୍ନୋକ୍ତ ମଧ୍ୟରୁ ତୁମକୁ କେଉଁଟି ସହଜ ଲାଗେ? ପକ୍କା ରାସ୍ତାରେ ଚାଲିବା କିମ୍ବା ନଈ ବାଲି ଉପରେ ଚାଲିବା? ପିଲେ, ପକ୍କା ରାସ୍ତାରେ ଚାଲିବା ସମ୍ଭବ ହୁଏ। କାହିଁକି ପିଲେ? ନଈ ବାଲି ଉପରେ ଚାଲିବାଟା ମାନେ ସହଜ ନୁହେଁ, କାରଣ ଘର୍ଷଣ ବଳ ଟିକେ ଅଧିକ, ଏଠି ଘର୍ଷଣ ବଳ କମ୍। ଯେଉଁଠି ଘର୍ଷଣ ବଳ କମ୍ ଆମକୁ ଚାଲିବା ସୁବିଧା ହେବ। ସିଧା କାଗଜ ଉପରେ ଲେଖିବା କିମ୍ବା ତେଲ କାଗଜ ଉପରେ ଲେଖିବା? ପିଲେ ଦେଖ, ସିଧା ତେଲ କାଗଜ ଉପରେ ଲେଖି ହେବ ନାହିଁ, କାରଣ ଘର୍ଷଣ ବଳ କମ୍ ହେବ। ସାଧା କାଗଜ ଉପରେ ଲେଖି ହେବ ପିଲେ, ସାଧା କାଗଜରେ ଘର୍ଷଣ ବଳ ରହିବ, ଯାହାଫଳରେ କି ଏଇ ଯେଉଁ କଲମର ମୁନ ଦେଖୁଛ ପିଲେ, ମୋ କଲମର ମୁନ ଏବଂ ତୁମର ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ, ୟା ମଧ୍ୟରେ ମୁଁ କିଛି ଲେଖିପାରିବି, ଘର୍ଷଣ ସମ୍ଭବ ହେଇପାରିବ, ଲେଖିପାରିବି। 4 ନମ୍ବର ପିଲେ, କ୍ୟାରମ୍ ଖେଳିଲା ବେଳେ କ୍ୟାରମ୍ ବୋର୍ଡ଼ ଉପରେ କ'ଣ ପାଇଁ ପାଉଡ଼ର ପକାଯାଏ? ହଁ ପିଲେ, କ୍ୟାରମ୍ ଯେତେବେଳେ ଆମେ ଖେଳୁଛନ୍ତି ସେଥିରେ କ୍ୟାରମ୍ ବୋର୍ଡ଼ରେ ପାଉଡ଼ର ପକାଯାଏ। କାହିଁ? ଘର୍ଷଣ ବଳ କମାଇବା ପାଇଁ। କ'ଣ ପିଲେ? ଘର୍ଷଣ ବଳ କମାଇବା ପାଇଁ। ଆମେ ଯେଉଁ ଷ୍ଟ୍ରାଇକର ଦ୍ୱାରା ଯେଉଁ ଡଟ୍ସକୁ ପିଲେ ଷ୍ଟ୍ରାଇକ୍ କରୁଛନ୍ତି, ଯଦି ଘର୍ଷଣ ବଳ ଅଧିକ ହେବ ତାହେଲେ ଯିବ ନାହିଁ, ଆମକୁ ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଘର୍ଷଣ ବଳ କମ୍ ଥିବ ବା ପାଉଡ଼ର ପକାଇଲେ ଘର୍ଷଣ ବଳ କମ୍ ହେଇଯାଏ, ତେଣୁ ଅଳ୍ପ ବଳ ପ୍ରୟୋଗ କଲେ ବି ଆମ ହେଉଛି ଲକ୍ଷ୍ୟ ସାଧନ ହୋଇଥାଏ। 5 ନମ୍ବର ପ୍ରଶ୍ନ, ତୁମେ ସାଇକେଲର ଚକର ପୃଷ୍ଠ କିପରି ଦେଖିଛ ପିଲେ? ତୁମ ସାଇକେଲ ଚକର ପୃଷ୍ଠ ଖଦଡ଼ କିମ୍ବା ଚିକଣ? ପିଲେ, ଉତ୍ତର ହେବ ଖଦଡ଼। କ'ଣ ହେବ? ଖଦଡ଼। ଦେଖିବ ତୁମ ସାଇକେଲର ଚକ ପୃଷ୍ଠ ଖଦଡ଼ ହେବ, କାରଣ ବିଟ୍ ରହିଛି, ମୋଟା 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 ସବୁ ବିଟ୍ ରହିଛି ତାକୁ ନାଇଁ, ତେଣୁ ଖଦଡ଼, ଚିକଣ ନୁହେଁ। ଚିକଣ ଥିଲେ ପିଲେ ସେ ଚକା ସ୍ଲିପ୍ କରିବ ଘର୍ଷଣ ବଳ କମ୍ ହେତୁ। ଖଦଡ଼ ହେଲେ ଘର୍ଷଣ ବଳ ଅଧିକ ହେବ, ସାଇକେଲ ଗଡ଼ିବ। 6, ମାର୍ବଲ ଚଟାଣରେ ଥିବା ପାଣି ଉପରେ ଗୋଡ଼ ପଡ଼ିଲେ କ'ଣ ହେବ? ପିଲେ, ଯଦି ପାଦ ଖସିଯିବ। ଯଦି ମାର୍ବଲ ଚଟାଣରେ ପାଣି ଅଛି ତାହେଲେ ଗୋଡ଼ ପଡ଼ିଲେ ଗୋଡ଼ କ'ଣ ହେବ? ଖସିଯିବ, ପାଦ ଖସିଯିବ, ଆମେ ପଡ଼ିବା, ଦୁର୍ଘଟଣା ଘଟିବ, କାରଣ ଘର୍ଷଣ ହିଁ ଦାୟୀ। ଏଠି କମ୍ ଘର୍ଷଣ ହୋଇଥାଏ। କ'ଣ ପିଲେ? କମ୍ ଘର୍ଷଣ ହୋଇଥାଏ। କମ୍ ଘର୍ଷଣ ଯୋଗୁଁ ଆମ ଗୋଡ଼ ସ୍ଲିପ୍ ହୋଇଥାଏ ଏବଂ ଦୁର୍ଘଟଣା ଘଟିଥାଏ। ବୁଝିହେଉଛି ପିଲେ? ବୁଝିହେଉଛି? ଭେରି ଗୁଡ଼୍। ଆଶା ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏବେ ଦେଖ 7 ନମ୍ବର, ଦୁଇଟି ସଂସ୍ପର୍ଶ ବଳର ନାମ ଲେଖ। ହଁ ପିଲେ, ସଂସ୍ପର୍ଶ ବଳ ମାନେ ତାକୁ ସ୍ପର୍ଶ କରି ହିଁ ବଳ ପ୍ରୟୋଗ କରାଯାଏ। ତା ପିଲେ କିଏ ନା ଘର୍ଷଣ ବଳ, ଟଣା ବଳ। ଘର୍ଷଣ ବଳ ପିଲେ ଦୁଇଟି ପୃଷ୍ଠ ଯଦି ସଂସ୍ପର୍ଶରେ ନ ରହିବେ ବା ଟଚ୍ରେ ନ ରହିବେ ତାହେଲେ ଘର୍ଷଣ ବଳ ରହିପାରିବନି। ଟଣା ବଳ ପିଲେ ସେମିତି ଆମେ ଟଚ୍ କରିକି ଗୋଟେ ଜିନିଷକୁ ଟାଣନ୍ତି, ଟଣା ବଳ। ବୁଝିହେଉଛି ପିଲେ? ଟଣା ବଳ, ଦୁଇଟି ସଂସ୍ପର୍ଶ ବଳର ଘର୍ଷଣ ବଳ, ଟଣା ବଳ। 8 ନମ୍ବର, ଆକାଶରେ ପକ୍ଷୀମାନେ ଉଡ଼ିବା ସମୟରେ ଡେଣା ଗୁଡ଼ିକ ଭୂମି ସହ କିପରି ଥାନ୍ତି? ପିଲେ, ସମାନ୍ତର ଭାବରେ ଥାନ୍ତି। କିପରି? ସମାନ୍ତର ଭାବରେ ଥାନ୍ତି। ଆକାଶରେ ଗତି କରୁଥିବା ଦୁଇଟି ଯାନ ନାମ ଲେଖ।
ବହୁତ ସୁନ୍ଦର ପ୍ରଶ୍ନ ପିଲେ, ସହଜ ପ୍ରଶ୍ନ ମଧ୍ୟ। ହେଲିକପ୍ଟର ତୁମେମାନେ ଦେଖିଛ ଆକାଶରେ ଦୁଇଟି ଯାନ, ଆଉ ଇଏ ବିମାନ ବା ଉଡ଼ାଜାହାଜ ବା ବିମାନ। ଡଙ୍ଗାର ସମ୍ମୁଖ ଭାଗ ଆକାର କିପରି ପିଲେ? ଡଙ୍ଗା ଦେଖିଛ, ନଦୀରେ ଡଙ୍ଗା ଯାଉଛି ନା ନାହିଁ? ଆଚ୍ଛା, ନଦୀ ସମୁଦ୍ରରେ ମୁନିଆ, ତା ଆଗ ପାଖ ପିଲେ ସମୂହ କିପରି ମୁନିଆ ଟିକେ ଥାଏ, ଅଣଓସାରିଆ ଥାଏ। 11 ନମ୍ବର ପିଲେ ପ୍ରଶ୍ନ ଆଲୋଚନା କରିବା। ଟ୍ରଲି ବ୍ୟାଗ୍ ଗୁଡ଼ିକରେ ଜିନିଷପତ୍ର ନେବା ଆଣିବା ସହଜ ହୁଏ କାହିଁକି? ପିଲେ ଟ୍ରଲି ବ୍ୟାଗ୍ ଦେଖିଛ, ଯେଉଁଥିରେ ଆମେ ଜିନିଷପତ୍ର ନିଅନ୍ତି, ସେଥିରେ ଚକ ଲାଗିଥାଏ। କାହିଁକି ପିଲେ? ଟ୍ରଲି ବ୍ୟାଗ୍ ଗୁଡ଼ିକରେ ଘର୍ଷଣ ଯେଉଁ ଚକ ଲାଗିଛି। ଆଚ୍ଛା, ଚକ ଲାଗିଲେ ପିଲେ କ'ଣ ହୁଏ ନା ହେଉଛି ଯେଉଁ ଚକର ପୃଷ୍ଠ ଏବଂ ଯେଉଁ ପୃଷ୍ଠରେ ତାକୁ ନେଇକି ଯିବା, ଗଡ଼େଇକି ନେଇକି ଯିବା, ସେ ଚଟାଣ ମଧ୍ୟରେ କ'ଣ ହୁଏ ନା ଘର୍ଷଣ ବଳ କମ୍ ଥାଏ। ସେଥିପାଇଁ ଟ୍ରଲି ବ୍ୟାଗ୍ ଗୁଡ଼ିକର ଜିନିଷପତ୍ର ନେବା ଆଣିବା ସହଜ ହୋଇଥାଏ। ଟ୍ରଲି ବ୍ୟାଗ୍ର ଚକ ଗୁଡ଼ିକର ଘର୍ଷଣ ବଳ କମ୍ ଥାଏ, ସେଥିପାଇଁ ଟ୍ରଲି ବ୍ୟାଗ୍ ଗୁଡ଼ିକରେ ଜିନିଷପତ୍ର ନେବା ଆଣିବା ସହଜ ହୋଇଥାଏ। ଆସ ପିଲେ, ଆମେ ଆଜିର ଯେଉଁ ଆକଳନ ଫର୍ଦ୍ଦ ଅଛି, ସେ ଆକଳନ ଫର୍ଦ୍ଦର ପ୍ରତ୍ୟେକ ପ୍ରଶ୍ନକୁ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏବେ ଦେଖ ପିଲେ, ଆକଳନ ଫର୍ଦ୍ଦ ଆମ ସମ୍ମୁଖରେ ଆସି ପହଞ୍ଚି ଯାଇଛି। କେଉଁ କାଗଜ ଉପରେ ଲେଖିବା ସହଜ? କ'ଣ ପିଲେ? କେଉଁ କାଗଜ ଉପରେ ଲେଖିବା ସହଜ? ଅପସନ୍ ଦେଇଛି ପିଲେ, ଓଦା କାଗଜ, ଶୁଖିଲା କାଗଜ, ତେଲିଆ କାଗଜ, ପଟି କାଗଜ। ଶୁଖିଲା କାଗଜ ଉପରେ ଲେଖିବା ସହଜ। ଓଦା, ତେଲିଆ ବା ପଟି କାଗଜରେ ସୁବିଧା ହେବ ନାହିଁ। କେଉଁ ରାସ୍ତାରେ ଚାଲିବା ଅପେକ୍ଷାକୃତ ସହଜ? ପାଣି ପଡ଼ିଥିବା ରାସ୍ତା, ପକ୍କା ରାସ୍ତା, ତେଲ ପଡ଼ିଥିବା ରାସ୍ତା, ବାଲିପୂର୍ଣ୍ଣ ରାସ୍ତା। ପିଲେ ଉତ୍ତର ଠିକ୍ ହେବ ପକ୍କା ରାସ୍ତା। କାହିଁକି ପିଲେ? ନା ପକ୍କା ରାସ୍ତାରେ ପିଲେ କ'ଣ ନା ଘର୍ଷଣ ବଳ ଟିକେ କମ୍ ହେବ, ବା ତେଲ ପଡ଼ିଥିବା ରାସ୍ତା ବହୁତ କମ୍। ତେଣୁ ପିଲେ ଦେଖ, ଅଧିକ ଘର୍ଷଣ ବଳ ହେଲେ ବି କ୍ଷତି, କମ୍ ପୁରା କମ୍ ଘର୍ଷଣ ବଳ ହେଲେ ବି କ୍ଷତି। ତେଣୁ ତେଲ ପଡ଼ିଥିବା ରାସ୍ତା କମ୍ ଘର୍ଷଣ ବଳ, ବାଲି ପଡ଼ିଥିବା ରାସ୍ତା ଅଧିକ ହେଇଯିବ, ପାଣି ପଡ଼ିଥିବା ରାସ୍ତା କମ୍ ଘର୍ଷଣ। କିନ୍ତୁ ପକ୍କା ରାସ୍ତାରେ ପିଲେ କ'ଣ ହେବ? ପକ୍କା ରାସ୍ତାରେ ଘର୍ଷଣ ବଳ ରହିବ। ତେଣୁ କେଉଁ ରାସ୍ତାରେ ଚାଲିବା ଅପେକ୍ଷା ସହଜ? ପକ୍କା ରାସ୍ତା। ତେଲ ପଡ଼ିଥିବା ରାସ୍ତାରେ କମିଯିବ, ବାଲିରେ ବଢ଼ିଯିବ, ପାଣି କମିଯିବ, ତେଣୁ ପକ୍କା ରାସ୍ତା ସୁବିଧା ହେବ। କେଉଁଠି ଏକ ସଂସ୍ପର୍ଶ ବଳ ପିଲେ ଦେଖ, ସ୍ଥିର ବିଦ୍ୟୁତ ବଳ, ମାଧ୍ୟାକର୍ଷଣ ବଳ, ଘର୍ଷଣ ବଳ, ଚୁମ୍ବକୀୟ ବଳ। ପିଲେ ସଂସ୍ପର୍ଶ ବଳ କିଏ ନା ଘର୍ଷଣ ବଳ। କାରଣ ଘର୍ଷଣରେ ଦୁଇଟି ପୃଷ୍ଠ ଆବଶ୍ୟକ। ଦୁଇଟି ପୃଷ୍ଠ ପରସ୍ପର ସଂସ୍ପର୍ଶରେ ନ ଆସିଲେ ଘର୍ଷଣ ବଳ ହେବ ନାହିଁ। 4 ନମ୍ବର ପିଲେ, ସ୍ପ୍ରିଙ୍ଗ ବାଲାନ୍ସରେ କ'ଣ ମପାଯାଏ? ସ୍ପ୍ରିଙ୍ଗ ବାଲାନ୍ସରେ ପିଲେ କ୍ରିୟାଶୀଳ ବଳ ମପାଯାଏ। ବସ୍ତୁତ୍ୱ, ଆୟତନ, କ୍ରିୟାଶୀଳ ବଳ, ଚାପ। ସ୍ପ୍ରିଙ୍ଗ ବାଲାନ୍ସରେ କ'ଣ ମପାଯାଏ ପିଲେ? କ୍ରିୟାଶୀଳ ବଳ। 5 ନମ୍ବର ପ୍ରଶ୍ନ ପିଲେ ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପକ୍ଷୀଟିଏ ଲାଞ୍ଜ ଦ୍ୱାରା ଦିଗ ପରିବର୍ତ୍ତନ କରିଥାଏ। ପିଲେ ଠିକ୍ ଉକ୍ତିଟି, ଏକ ପୃଷ୍ଠକୁ ଖଦଡ଼ିଆ କଲେ ଘର୍ଷଣ ବଳ କମ୍ ହୁଏ। ଭୁଲ ପିଲେ। ଏକ ପୃଷ୍ଠକୁ ଯଦି ଆମେ କ'ଣ କରିବା ପିଲେ ନା ଖଦଡ଼ିଆ କରିବା, ତାହେଲେ ଘର୍ଷଣ ବଳ କ'ଣ ହେବ? ଅଧିକ ହେବ। ତେଣୁ କୁହାଯାଏ ଘର୍ଷଣ ବଳ କମ୍ ହୁଏ। ତେଣୁ ପିଲେ ଏଇଟା କ'ଣ? ଭୁଲ। ଘର୍ଷଣ ଆମର କେବଳ ବନ୍ଧୁ। ଭୁଲ। ଘର୍ଷଣ କ'ଣ ଆମର ବନ୍ଧୁ? ଆମ ଘର୍ଷଣ ବଳ ଆମର ବନ୍ଧୁ, ଶତ୍ରୁ ବି ନାଇଁ। ଘର୍ଷଣ ଯୋଗୁଁ ତ ଆମେ ଅନେକ କାର୍ଯ୍ୟ କରିପାରୁଛନ୍ତି, ଆଉ ଅଧିକ ହେଲେ ବି ପିଲେ କ୍ଷତି। 6 ନମ୍ବର ପ୍ରଶ୍ନକୁ ପିଲା ଆଲୋଚନା କରିବା। ଆଜିର ଯେଉଁ 6 ନମ୍ବର ପ୍ରଶ୍ନ ଅଛି, ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ବିଜ୍ଞାନରେ କ'ଣ କହନ୍ତି? ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ବିଜ୍ଞାନରେ ପ୍ରବାହ କୁହାଯାଏ। ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ବିଜ୍ଞାନରେ କ'ଣ କହନ୍ତି? ପ୍ରବାହ କୁହାଯାଏ। ପ୍ରବାହ କୁହାଯାଏ ବା ଫ୍ଲୁଇଡ଼ ବୋଲି, ଫ୍ଲୁଇଡ଼ିଟି ବୋଲି କହନ୍ତି ଏକୁ। 7 ନମ୍ବରରେ ଦୁଇଟି ଘର୍ଷଣ ହ୍ରାସକ ପଦାର୍ଥର ନାମ ଲେଖ, ଯାହା ପିଲେ ଘର୍ଷଣକୁ କ'ଣ କରିବ? କମେଇ ଦେବ। ତେଲ ଆଉ ଗୋଟେ ଗ୍ରିଜ୍। ଆହୁରି ପିଲେ ଏହା ବ୍ୟତୀତ ଅନ୍ୟ ଯଦି କିଛି ତୁମେ ଜାଣିଛ ଲେଖିପାରିବ। 8 ନମ୍ବର ପ୍ରଶ୍ନ ପିଲେ ଦେଖିବା, ସାଇକେଲରେ ବଲ୍ ବିୟରିଂ ବ୍ୟବହାର ଦ୍ୱାରା କ'ଣ ହୁଏ? କାରଣ ପିଲେ ଦେଖ, ବ୍ୟବହାର ହୁଏ ଏହାଦ୍ୱାରା ଚକର ଯେଉଁ ଘର୍ଷଣ ବଳ କମାଇବା ପାଇଁ ଏହିପରି କାର୍ଯ୍ୟ କରାଯାଇଥାଏ। ସାଇକେଲ ଯେଉଁ ବଲ୍ ବିୟରିଂ ଦେଖିବ, କାହିଁକି ବ୍ୟବହାର କରାଯାଏ? ଏହାଦ୍ୱାରା ଯାହାଫଳରେ କି ଆମ ସାଇକେଲ କ'ଣ କରିଥାଏ ହେଉଛି ସାଇକେଲର ଗତି ଠିକ୍ ରହିଥାଏ, ସାଇକେଲର ଯନ୍ତ୍ରାଂଶ ଗୁଡ଼ିକ ମଧ୍ୟ ସୁରକ୍ଷିତ ରହିଥାଏ। ଯଦି ବଲ୍ ବିୟରିଂ ନ ରହିବ ତାହେଲେ ଯନ୍ତ୍ରାଂଶ ମଧ୍ୟ ନଷ୍ଟ ହେବ, ସାଇକେଲ ମଧ୍ୟ ଠିକ୍ସେ ଗତି କରିପାରିବ ନାହିଁ। ତେବେ ଆସ ପରବର୍ତ୍ତୀ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଶିଉଳି ଲାଗିଥିବା ପଥର ଉପରେ ଗୋଡ଼ ପଡ଼ିଗଲେ ଗୋଡ଼ ଖସିଯାଏ କାହିଁକି? କାରଣ ପିଲେ ଏଟାର ଘର୍ଷଣ ବଳ କମ୍ ଥାଏ। ଶିଉଳି ଲାଗିଥିବ ପିଲେ ଯେଉଁଠି ଗୋଡ଼ ପକାଇଦେଲେ ଗୋଡ଼ ଖସିଯିବ, କାହିଁକି ନା ଘର୍ଷଣ ବଳ କମ୍ ଅଛି। ଆଚ୍ଛା, 10 ନମ୍ବର, ତୁମେ ପିନ୍ଧୁଥିବା ଜୋତାର ସୋଲରେ କଟା ଦାଗ ଥାଏ ପିଲେ କାହିଁକି? ଆମେ ଯେଉଁ ଜୋତା ପିନ୍ଧୁଛନ୍ତି ପିଲେ, ତୁମେ ଯେଉଁ ଜୋତା ପିନ୍ଧୁଛ ଦେଖିବ ତାର ତଳ ଭାଗରେ କଟା କଟା ଦାଗ ଥାଏ। କାରଣ ରାସ୍ତା ଜୋତା ମଧ୍ୟରେ ଘର୍ଷଣ ବୃଦ୍ଧି କରିବା ପାଇଁ ଏହିପରି ବ୍ୟବସ୍ଥା ହେଇଛି, ଯାହାଦ୍ୱାରା ଚାଲିବା ସୁବିଧା ହୋଇଥାଏ। ହେଲା, ତେବେ ଆସ ପିଲେ 11 ନମ୍ବର ପ୍ରଶ୍ନ, ପକ୍ଷୀ ଗୁଡ଼ିକ ଆକାଶରେ କିପରି ଉଡ଼ିପାରନ୍ତି ବୁଝାଅ।
ଦେଖ, ପକ୍ଷୀ ଆକାଶରେ ଉଡ଼ିପାରେ, କାରଣ ପକ୍ଷୀ ଗୁଡ଼ିକ ଲାଞ୍ଜ ହଲାଇ ଗତିର ଦିଗ ପରିବର୍ତ୍ତନ କରନ୍ତି, ଆମେ ଜାଣିଛନ୍ତି। ମୁଣ୍ଡଟି ପିଲେ ଛୋଟ ଆଉ ଗୋଜିଆ। ପକ୍ଷୀର ମୁଣ୍ଡଟି କ'ଣ ଛୋଟ ଗୋଜିଆ ହୋଇଥିବାରୁ ଏବଂ ଡେଣା ଦୁଇଟି ମେଲା ରହି ଭୂ ସମାନ୍ତର ଭାବେ ପ୍ରବାହ ଘର୍ଷଣ କମ୍ ହୁଏ, ଯାହାଫଳରେ କି ପକ୍ଷୀମାନେ ଆକାଶରେ ଉଡ଼ି ପାରନ୍ତି। ହେଲା, ତାପରେ ପିଲେ ଯିବା 12 ନମ୍ବର, ଘର୍ଷଣ ଆମର ବନ୍ଧୁ, ଏହାର ତିନୋଟି ଉଦାହରଣ ଦିଅ। ପିଲେ, ଘର୍ଷଣ ଆମର ବନ୍ଧୁ କିପରି? ବନ୍ଧୁମାନେ ଉପକାର କରିବ। ଏହା ଫଳରେ ଆମର ଚାଲିବା ସୁବିଧା ହେଉଛି ଘର୍ଷଣ ଯୋଗୁଁ। ଆମ ପାଦ ରାସ୍ତା ବା ଆମ ଜୋତା ଆଉ ରାସ୍ତା ମଧ୍ୟରେ ଘର୍ଷଣ ହେଲେ ଆମେ ଚାଲିପାରିବା। ଉଡ଼ାଜାହାଜ ଉଡ଼ି ପାରୁଛି ପିଲେ ଆକାଶରେ। ଆଉ ପିଲେ କ'ଣ ନା ଖାତାରେ ଲେଖାଯାଇପାରୁଛି। ମୁଁ ଲେଖୁଛି ଖାତାରେ ବା ତୁମେମାନେ ଯେଉଁ ଲେଖୁଛ ଖାତାରେ, କ'ଣ ହେଉଛି? ତୁମ କଲମ, ପେନ୍ ଆଉ ଖାତା ମଧ୍ୟରେ କ'ଣ ହେଉଛି? ଘର୍ଷଣ ବଳ ସୃଷ୍ଟି ହେଉଛି। ପିଲେ, କ'ଣ ହେଉଛି? ଘର୍ଷଣ ବଳ ସୃଷ୍ଟି ହେଉଛି। ତେଣୁ ଏ ଘର୍ଷଣ, ଏଇ ପେନ୍ ଏବଂ ଖାତାର ଘର୍ଷଣ ଯୋଗୁଁ ଆମେ ଖାତାରେ ଲେଖିପାରୁଛନ୍ତି। ଏହିପରି ପିଲେ ଅନେକ ଘର୍ଷଣର ଉପକାର ଅଛି। ତେଣୁ ଏଠି ତିନୋଟି ପଚରା ଯାଇଥିଲା, ମୁଁ ତିନୋଟି ହିଁ ଲେଖିଛି। ତେଣୁ ଏହା ତୁମକୁ ଯଦି ତୁମେ ଯଦି ଏହା ବ୍ୟତୀତ ଆଉ କିଛି ଜାଣିଛ, ତାହେଲେ କ'ଣ କରିବ? ଲେଖିଦେବ, ଲେଖିଦେବ। ଭେରି ଗୁଡ୍। ତ ବିଜ୍ଞାନ ପାଠ ପିଲେ ବହୁତ ସୁନ୍ଦର ପାଠ, ବହୁତ ମଜା ପାଠ। ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିଦେବ। ତୁମକୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ମତାମତ ଦେବାକୁ ଭୁଲିବ ନାହିଁ। ଏବେ ଏଠି ସମୟ ହେଇଛି, ଆମେ କ୍ଲାସ୍କୁ ଏଠି ରଖିବା। ପରବର୍ତ୍ତୀ ଦିନ ଆଉ ଏକ ବିଷୟରେ ଆଲୋଚନା କରିବା। Thank you so much. Have a nice day.